ଯେଉଁଭଳି ଭାବେ ଜଣେ ବ୍ୟକ୍ତି ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଗୁରୁତର ଅବସ୍ଥାରେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଘଟଣାରେ ଆଜି ଥାନା ଅଧିକାରୀ ଙ୍କୁ ବହିଷ୍କାର ସହ ସିସିଟିଭିକୁ ଯାଞ୍ଚ କରିବା ଦାବି ନେଇ ଆଜି ସ୍ଥାନୀୟ ଜନସାଧାରଣ କଂଗ୍ରେସ୍ ସହ ବିଭିନ୍ନ ସଂଗଠନ ପକ୍ଷରୁ କିଶୋରନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ହେଉଛି। ସୂଚନାଯୋଗ୍ୟ ଯେ ଗତକାଲି ଇଶାଣୀ ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀ ଥାନାକୁ ଆସିଥିଲେ। ଗତ ସପ୍ତାହ ତଳେ ସେ ଜମିଜମା ମାମଲା ନେଇ ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାତ୍ର କୌଣସି ନ୍ୟାୟ ନ ପାଇ ଆତ୍ମହତ୍ୟା କରି ପ୍ରାୟ 80 ଭାଗ ପୋଡ଼ି ହୋଇଥିଲେ। ଯଦି ଆସନ୍ତାକାଲି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ସମଗ୍ର 8 ଗୋଟି ପଞ୍ଚାୟତର ଲୋକେ ଧାରଣାରେ ବସିବା ସହ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ଆମର ଦାବି ରହିଛି, ଯେଉଁ ପୋଲିସମାନେ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ଉପଭୋଗ କରୁଥିଲେ ଆନନ୍ଦର ସହିତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମାନ୍ୟବର ଏସ୍ପି ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ଯଦି ପୋଲିସ ବି ଭୁଲ କରିବ, ତାକୁ ବି ଆରେଷ୍ଟ କରାଯାଇପାରିବ। ଏ ଅଞ୍ଚଳରେ ପୋଲିସମାନଙ୍କ ଉପରେ ଜନତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ପୋଲିସ ଆମର ବନ୍ଧୁ, ଆମ ସମାଜର ସେବା କରିବା ପାଇଁ ପୋଲିସ ଆସିଛନ୍ତି, ସେଇଟାକୁ ସେ ସଫଳତାର ସହିତ କାର୍ଯ୍ୟକାରୀ କରାନ୍ତୁ। ତା ସହିତ ପୀଡ଼ିତଙ୍କ କ୍ଷତିପୂରଣ ବି ଦିଆଯାଉ ଏବଂ ଆଇନ ଅନୁସାରେ ଉଚିତ ଦଣ୍ଡ ଦିଆଯାଉ। ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ଆଇଆଇସିକୁ ତୁରନ୍ତ ଗିରଫ କରାଯାଉ, ଏ ଅଞ୍ଚଳରେ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ। ଏ ଅଞ୍ଚଳରେ କିଛି ଅସାମାଜିକ ଲୋକଙ୍କ ସହିତ ସେ ମିଶି ଯେମିତି ଗୋଟେ ନିଜର ସାମ୍ରାଜ୍ୟ ଚଲେଇଛନ୍ତି, ଅନେକ ଠିକାଦାରୀ ଠାରୁ ଆରମ୍ଭ କରି ଏ ଯେଉଁ ରୋଡ଼ ଉପରେ ହାଇୱା ଚଲେଇବା, ଏମିତି ବହୁତ କିଛି ସେ ଅସାମାଜିକ କାମରେ, ଅବୈଧ କାମରେ ସେ ଡାଇରେକ୍ଟ ନାହିଁ, ଇନଡାଇରେକ୍ଟ ସଂଶ୍ଳିଷ୍ଟ ଅଛନ୍ତି। ତୁରନ୍ତ ସେମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ତାଙ୍କୁ ଦଣ୍ଡ ଦିଆଯାଉ।
ଗତକାଲି ଆରାଉଣ୍ଡ 11:30 AM Kishannagar ଥାନା ଗେଟ୍ ଆଗରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଗୁଣନିଧି ବିଷୋୟୀ ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲା। ତାକୁ ଆମେ ପୋଲିସ ରେସ୍କ୍ୟୁ କରିକି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାହେଇଛି और ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଶ୍ୱିନୀ ହସ୍ପିଟାଲରେ। ତାର କଣ୍ଡିସନ ଟ୍ରିଟମେଣ୍ଟ ଚାଲିଛି। ସେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ତାର ମତଲବ 22nd ସେମାନେ କେସ୍ ଦେଇଥିଲେ। ଦୁଇଟା କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ और ସେ କେସ୍ରେ ମୁଖ୍ୟ ଆସାମୀ ଯେଉଁ ଅଛି ତାକୁ ଆମେ ଗତକାଲି ଆମେ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛୁ।
ସେ ଯୋଉ ଆଲିଗେସନ କରୁଛନ୍ତି ପୋଲିସ ଇନଆକ୍ସନ, ପୋଲିସ ଆକ୍ସନ ସଠିକ ସମୟରେ ଗ୍ରହଣ କରାଗଲାନି, ଯାହାଫଳରେ କି ସେ
ବାରମ୍ବାର ଦୌଡ଼ି ଦୌଡ଼ି।
ସେଟା ଆମେ ତଦନ୍ତ କରିଛୁ और ଆଇଏସ୍କୁ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ସବୁକୁ ଲେଖିଛୁ।
ସାର୍, ବାସ୍ତବ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି? କାହିଁକି ଦେହରେ କିରୋସିନ ଲଗାଇଲେ ବା ଆତ୍ମହତ୍ୟା ଉଦ୍ୟମ କଲେ?
ତାର ଇଏ ଯେଉଁ ଗୁଣନିଧି ବିଷୋୟୀ ତାର ପୁତ୍ରମାନଙ୍କ ସହିତ ଜମିବାଡ଼ି ବିବାଦକୁ ନେଇକି ଝଗଡ଼ା ଚାଲିଥିଲା ବହୁତ ଦିନ ଧରି और ସେଇ ବିଷୟକୁ ନେଇକି ମାରପିଟ ହେଇଥିଲେ और ସେ ବିଷୟରେ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ଆଣ୍ଡ ସେ କେସ୍ରେ ଆମେ ମୁଖ୍ୟ ଆସାମୀକୁ ବି ଆରେଷ୍ଟ କରିଛୁ ଅଲରେଡ଼ି।
କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକ।
ପ୍ରତାପ ଭାଇ, କ'ଣ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, କ'ଣ ଆପଣଙ୍କ ଦାବି ରହିବ?
ଦେଖନ୍ତୁ, ଆମର ଯେଉଁ ଲୋକଟା ଆତ୍ମହତ୍ୟା କଲା, ଯେତେବେଳେ ଥାନାକୁ ସେ ଆସିଥିଲା 4 ଦିନ ପୂର୍ବରୁ, ଆଇଆଇସି ତାଙ୍କର ପ୍ରଥମ ଏଫଆଇଆର୍ଟା କାହିଁ ଗ୍ରହଣ କଲେ ନାହିଁ, କାହା ପ୍ରରୋଚନାରେ ଗ୍ରହଣ କଲେ ନାହିଁ, ସେଇଟା ଆମର ତଦନ୍ତ ହେବା ଦରକାର। ଆମର ଯେଉଁ ସିସିଟିଭି ଫୁଟେଜ୍ ଥିଲା ଥାନାର, ସେଇଟା ସର୍ବସାଧାରଣ ସମ୍ମୁଖରେ ପ୍ରକାଶ କରିବା ଦରକାର। ଯଦି 24 ଘଣ୍ଟା ମଧ୍ୟରେ ଏହା ପ୍ରକାଶ କରାନଯାଏ, ଆଇଆଇସିକୁ ଗିରଫ କରାନଯାଏ, ସସ୍ପେଣ୍ଡ ନ କରାଯାଏ, ଆସନ୍ତାକାଲିଠାରୁ କିଶୋରନଗର ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ଆମର 8ଟା ପଞ୍ଚାୟତ, କାଲିଠୁ ଧର୍ମଘଟ ଆରମ୍ଭ ହେବ ଆଉ ଏଠି ରାଜରାସ୍ତାରେ ନିଆଁ ନିଶ୍ଚିତ ରୂପେ ଜଳିବ। ଏହା ହିଁ ଆମର ମୁଖ୍ୟ ଦାବି। ତୁରନ୍ତ ଗିରଫ କରି ସସ୍ପେଣ୍ଡ କରାଯାଉ।
ପୋଲିସର ପ୍ରାଥମିକ ଦାୟିତ୍ୱ। ମୋ ନାଁ ଦିଲ୍ଲୀପ ମହାନ୍ତି, ମୁଁ ପୂର୍ବତନ ସମ୍ପାଦକ ପିସିସିର। ଆଜି ଯେଭଳି ଭାବରେ ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, କିଶୋର ଥାନା ଇତିହାସରେ ବି ନଥିଲା ଏବଂ ସେଇ ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ ଏବଂ ତାଙ୍କ ଯେଉଁମାନେ ଅଛନ୍ତି ଉଚ୍ଚ ପଦବୀ ଅଧିକାରୀ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ। ଯେଉଁ ପୋଲିସ ସାଧାରଣ ଜନତାକୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦେବାରେ ବିଫଳ ହେଇଛି। ଏବଂ ଯେତେବେଳେ ସେ 4 ଦିନ ପୂର୍ବରୁ ଏଫଆଇଆର୍ ଦେଇଥିଲା ଯେ ତାଙ୍କ ଘରେ ଜମିବାଡ଼ି ବାବଦରେ ତାଙ୍କ ବିବାଦୀୟ ହେଇକି ତାଙ୍କ ପୁତୁରା ବା ଭାଇ ବାଡ଼ଉଛନ୍ତି ଏବଂ ସେତେବେଳେ ମଧ୍ୟ ସେ ନିରାଶ୍ରୟ ହେଇଯାଇଥିଲା ଏବଂ ଘରେ ତାକୁ ପୁରେଇ ଦେଉଥିଲେ, ସେତେବେଳେ 4 ଦିନ ବାହାରେ ବୁଲି ଯେତେବେଳେ ସେ ଥାନାର ସେ ସାହାଯ୍ୟ ଲୋଡ଼ିଥିଲା, ଥାନାବାଲା କୌଣସି ଆକ୍ସନ୍ ନେଇନଥିଲେ, ଥାନାବାଲା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିନଥିଲେ। ତେଣୁ ସେ ମାନସିକ ନିର୍ଯାତନାରେ ଆଇଆଇସିଙ୍କ ସମ୍ମୁଖରେ ଥାନା ପରିସର ମଧ୍ୟ ଆତ୍ମହତ୍ୟା କଲା। ଏଭଳି ଏକ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆଇଆଇସି ଯିଏକି ସାହାଯ୍ୟ କଲେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ତା ପାଇଁ ମଧ୍ୟ ଧାରା ଅଛି, ଆଇପିସିର 305 ଧାରା ଅଛି, ଯେଉଁଥିରେ ସେ ଗିରଫ ହେଇପାରିବେ, ଆଇଆଇସି ଗିରଫ ହେବେ, ସସ୍ପେଣ୍ଡ ହେବେ, ବହିଷ୍କାର ହେବେ, ଗିରଫ ମଧ୍ୟ ହେଇପାରିବେ। ଏ ଆମ ଦାବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।